ସୀମା ଟପିଲା ବର୍ବରତା, ମଣିଷ ପାଲଟିଲେ ଦାନବ। ବାଲେଶ୍ୱର ସୋରରେ କାଠ ଚୋରି ପାଇଁ ଦିବ୍ୟାଙ୍ଗ ନାବାଳିକାଙ୍କୁ ଘୋଷାରି ଘୋଷାଡ଼ି ମାଡ଼। ନିର୍ଯାତନାର ଭିଡିଓ ଭାଇରାଲ ପରେ ପୋଲିସର ତନାଘନା, ଦମ୍ପତି ଗିରଫ। ବିଜେପୁର ଗୁଳିକାଣ୍ଡକୁ ନେଇ ଛକା ପଞ୍ଝା। ଗୃହ ସଚିବଙ୍କୁ ଭେଟି ଫେରାଦ ହେଲା ବିଜେପି। ଅଭିଯୋଗ, ଗୁଳିମାଡ଼ ପଛରେ ଜିଲ୍ଲାର ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ଖଣ୍ଡନ କଲା ଶାସକ ଦଳ। ଚାଷ ଓ ଚାଷୀଙ୍କୁ ନେଇ ପୁଣି ଜୋର ଧରିଲା ରାଜନୀତି। ଏମଏସପି ବୃଦ୍ଧି ଦାବିରେ ଜିଲ୍ଲା ସ୍ତରରୁ ବିଜେଡିର ଆନ୍ଦୋଳନ। ମଣ୍ଡି ଅବ୍ୟବସ୍ଥା ପ୍ରତିବାଦରେ ଭୁବନେଶ୍ୱରରେ ବିଜେପିର କୃଷକ ମୋର୍ଚ୍ଚାର ସମାବେଶ। କଂଗ୍ରେସ କହିଲା ଦୁଇ ଦଳର କୁମ୍ଭୀର କାନ୍ଦଣା। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କୁ ପୋଲିସର ଆକ୍ରମଣ ଘଟଣା ଗୁରୁତ୍ୱର ସହିତ ନେଲେ ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ। ଆକ୍ରମଣକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା। ରାତି ଅଧିଆ ଗିରଫଦାରୀ ପ୍ରତିବାଦରେ ସମ୍ବଲପୁରରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ବିକ୍ଷୋଭ। ଜେଲ୍ ଭରୋ ଆନ୍ଦୋଳନ ବେଳେ ପୋଲିସ ସହିତ ଧସ୍ତାଧସ୍ତି, ଆନ୍ଦୋଳନକାରୀଙ୍କୁ ଠେଲା ଲାଠିମାଡ଼। ଏବଂ ଥରୁଛି ଓଡ଼ିଶା। ଦାରଙ୍ଗବାଡ଼ିରେ 3 ଡିଗ୍ରୀକୁ ଖସିଲା ପାରଦ। 16 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ। ପାଣିପାଗ ବିଭାଗ କହିଲା ଶୀତ ଲହରୀ ଆହୁରି 10 ଦିନ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ସୀମା ଟପିଛି ବର୍ବରତା, ମଣିଷ ପାଲଟିଛି ଦାନବ। ସାମାନ୍ୟ କାଠ ଖଣ୍ଡେ ଚୋରି କରିବାରୁ ଜଣେ ମାନସିକ ବିକାରଗ୍ରସ୍ତ ନାବାଳିକାଙ୍କୁ ଦିଆଯାଇଛି ନିର୍ମମ ନିର୍ଯାତନା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର ଗାଁରେ 3 ଦିନ ତଳର ଏ ଘଟଣା ଭାଇରାଲ ହେବା ପରେ ପୋଲିସର ଭାଙ୍ଗିଛି ନିଦ। ଗାଁରେ ପହଞ୍ଚି ତନାଘନା କରିଛି ପୋଲିସ। ଏହି ଘଟଣାରେ ଗାଁର ନିରଞ୍ଜନ ସାହୁ ଏବଂ ତାଙ୍କର ସ୍ତ୍ରୀଙ୍କୁ ଗିରଫ କରାଯାଇଛି। ଫେରାର ହୋଇଯାଇଛନ୍ତି ମୁଖ୍ୟ ଅଭିଯୁକ୍ତ ତଥା ନିରଞ୍ଜନଙ୍କ ଭାଇ।
ବର୍ବର, ଅମାନବୀୟ, ଅଭାବନୀୟ। ମାନସିକ ବିକାରଗ୍ରସ୍ତ ଜଣେ ନାବାଳିକାକୁ ଚରମ ନିର୍ଯାତନା। ଦେଖନ୍ତୁ କିଭଳି ନାବାଳିକାଙ୍କୁ ଘୋଷାରି ଘୋଷାରି ନେଉଛନ୍ତି ଜଣେ ଯୁବକ। ଦଉଡ଼ିରେ ବାନ୍ଧି ଦିଆଯାଇଛି ଝିଅଟିର ହାତ। ସେତିକି ନୁହେଁ, ଜଣେ ବୟସ୍କ ବ୍ୟକ୍ତି ମହିଳାଙ୍କ ସହ ମିଶି ନାବାଳିକାଙ୍କୁ ମାରୁଛନ୍ତି ନିସ୍ତୁକ ମାଡ଼। ବାଲେଶ୍ୱର ଜିଲ୍ଲା ସୋର ସାଜନପୁର ଗାଁରେ ସଂଘଟିତ ନିର୍ଯାତନାର ଏ ଦୃଶ୍ୟ ଭାଇରାଲ ହେବା ପରେ ସୃଷ୍ଟି ହୋଇଛି ହଇଚଇ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନାବାଳିକା ଜଣକ ପରବାଡ଼ିରୁ ଖଣ୍ଡେ କାଠ ଚୋରି କରିବାରୁ ମଣିଷରୁ ପିଶାଚ ପାଲଟି ଗଲେ ଏମାନେ।
ଛୁଆକୁ ମୁଁ ଘରେ ରହିଛି, ତାକୁ ଟଣା ଘୋଷରା କରିକି 10-12 ଜଣ ଲୋକ ଗୋଟେ ଜଙ୍ଗଲି ଜାଗାର ତାକୁ ପକେଇ ତା ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିକି ତାକୁ ଗଛ ମୂଳର ବିପିନ ସାହୁ, ଗିରିଆ ସାହୁ, ମହେଶ୍ୱର ସାହୁ, ଭରତ ସାହୁ, ତାଙ୍କ ସ୍ତ୍ରୀ ମାନେ ସବୁ ତାକୁ ମାଇଲା। ହେଉଛି ଏଇ ଯେଉଁ ଘୋଡ଼ା ବଡ଼ା ଉଇଖିଆ ଜିନିଷ, ପଥରି ମଥରି ଜାଳ କାଠ ଏଇଆକୁ ସେ ଆଣିତେ ଯାଇଥିଲେ।
ନିର୍ଯାତନା ଭିଡିଓ ଭାଇରାଲ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ସାଜନପୁର ଗାଁକୁ ଯାଇ କରିଛି ତନାଘନା। ଗିରଫ ହୋଇଛନ୍ତି ଗାଁର ଏକ ଦମ୍ପତି। ସାମାନ୍ୟ ଦୋଷ ପାଇଁ ନାବାଳିକା ଜଣଙ୍କୁ ଏଭଳି ନିର୍ଯାତନାକୁ ନେଇ ସବୁ ସ୍ତରରେ ଉଠିଛି ଉଦ୍ବେଗ।
କିନ୍ତୁ ଭିନ୍ନକ୍ଷମ କି କ'ଣ ମୁଁ ଜାଣିନାହିଁ, କିନ୍ତୁ କିଏ ଗୋଟେ ପାଗଳି ବୋଲି କହୁଥିଲେ। କ'ଣ ସେ ଭିଡ଼ିଓ ଯେଉଁ ଭାଇରାଲ ହେଇଛି ବୋଲି ଆମର ଜଣେ ଅଫିସର ଯାଇଛନ୍ତି, ସେ ଆସିଲା ପରେ ଡିଟେଲ୍ସ ଜଣା ପଡ଼ିବ କ'ଣ ହେଇଛି।
ତା ସାଙ୍ଗରେ ଏ ପ୍ରକାର ତାକୁ କଷ୍ଟ ଦେଇଛନ୍ତି କି ସେଠି ପିଟୁଛନ୍ତି, ସେମାନଙ୍କ ଶିକ୍ଷା କେତେ ଦୂର, ସେମାନେ ଶିକ୍ଷିତ ଅଛନ୍ତି, ସେଟା ତାଙ୍କ ବ୍ୟବହାରରୁ ଜଣାପଡୁଛି।
3 ଦିନ ତଳର ଏ ଘଟଣା। ଆହୁରି ସାଂଘାତିକ କଥା ହେଲା, ଭିଡିଓ ଭାଇରାଲ ହେବା ପରେ ଆକ୍ରମଣକାରୀମାନେ ମାମଲା ରଫାଦଫା କରିବା ପାଇଁ ପୀଡ଼ିତା ପରିବାରକୁ 1000 ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁର ଗୁଳିକାଣ୍ଡକୁ ନେଇ ଗୃହ ସଚିବଙ୍କୁ ଫେରାଦ ହେଇଛି ବିଜେପି। ଗୁଳିକାଣ୍ଡ ପାଇଁ ଜିଲ୍ଲାର ଜଣେ ମନ୍ତ୍ରୀ ଦାୟୀ ବୋଲି କହିଛି। ଏ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଉପନିର୍ବାଚନ ପୂର୍ବରୁ ଶାସକ ଦଳକୁ ବଦନାମ କରିବା ପାଇଁ ବିଜେପି ଏଭଳି ଅଭିଯୋଗ ଆଣିଛି ବୋଲି କହିଛି।
ବିଜେପୁର ଗୁଳିକାଣ୍ଡକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ଗୁଳିମାଡ଼ ପଛରେ ବରଗଡ଼ର ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣି ନିରପେକ୍ଷ ତଦନ୍ତ ଦାବି କରିଛି ବିଜେପି। ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗୃହ ସଚିବ ଅସିତ ତ୍ରିପାଠୀଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଉପନିର୍ବାଚନ ମୁଣ୍ଡ ଉପରେ ବିଜେପି ଲୋକପ୍ରିୟତାକୁ ଡରି ଶାସକ ଦଳ ଏଭଳି କାଣ୍ଡ ଭିଆଇଛି ବୋଲି ବସନ୍ତ କହିଛନ୍ତି।
ସେଠିକାର ଜଣେ ମନ୍ତ୍ରୀଙ୍କ ଦ୍ୱାରା, ବରିଷ୍ଠ ମନ୍ତ୍ରୀଙ୍କ ଦ୍ୱାରା, ବିଜୁ ଜନତା ଦଳର ନେତାଙ୍କ ଦ୍ୱାରା ଆଉ ପ୍ରଶାସନ ଯେଉଁଭଳି ଭାବରେ ନୀରବ ହେଉଛି, ବିଜୁ ଜନତା ଦଳ ଯେଉଁଭଳି ଭାବରେ ରକ୍ତମୁଖା ସାଜିଛି, ଏଥିରେ ସମସ୍ତେ ବିଚଳିତ ଅଛନ୍ତି। ତ ଗୁଲି ଚାଳନା ଯେଉଁମାନେ କରିଛନ୍ତି, ପାଟିତୁଣ୍ଡ କରିଛନ୍ତି, ଗାଁର ଲୋକ ଶୁଣିଛନ୍ତି ଯେ ଆମେ ଶାସକ ଦଳର ଲୋକ, ଆମେ ସୁଶାନ୍ତ ସିଂର ଲୋକ, ଆମର କିଏ କ'ଣ ବିଗାଡ଼ି ଦେବ, ଏଇଟା ସାଧା I witness କହୁଛନ୍ତି। ସେଥିରୁ ତ ପ୍ରମାଣିତ ହେଉଛି କିଏ ଭୟଭୀତ ଅଛି।
ବିଜେପିର ସବୁ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ବରଂ ପାଲଟା ଅଭିଯୋଗ କରିଛି ଯେ ବିଜେପୁରରେ ବିଜେଡିର ଲୋକପ୍ରିୟତାକୁ ସହ୍ୟ କରିପାରୁନି ବିଜେପି, ତେଣୁ ଶାସକ ଦଳକୁ ବଦନାମ କରିବା ପାଇଁ ମିଥ୍ୟା ଅଭିଯୋଗ ଆଣିଛି।
ଇଏ ସମ୍ପୂର୍ଣ୍ଣ ଭାବରେ ଏକ ରାଜନୈତିକ ଚିତ୍ରଣ କରାଯାଉଛି ଗୋଟେ ଘଟଣାକୁ, ବିଜେପୁର ଘଟଣାକୁ, ଏବଂ ଭାରତୀୟ ଜନତା ପାର୍ଟି ଆତଙ୍କିତ ଆମେ ନୁହେଁ ଏବଂ ମିଥ୍ୟା ଲାଞ୍ଛନା ଦେବା ଛଡ଼ା ଭାରତୀୟ ଜନତା ପାର୍ଟି ଅନ୍ୟ କିଛି କରୁନାହିଁ। ଆଇନ ସମସ୍ତଙ୍କ ପାଇଁ ସମାନ ଅଛି, ଆଇନ ତା ବାଟରେ ଯିବ। କିନ୍ତୁ ଗୋଟେ ଇନସିଡେଣ୍ଟକୁ ଆଣି ଯେହେତୁ ଆଗକୁ ଉପନିର୍ବାଚନ ହେବାର ଅଛି, କେବଳ ବିଜେଡି ମୁଣ୍ଡରେ ଦୋଷ ଲଦିବା ପାଇଁ ଏ କଥା ଗୋଟେ ଷଡ଼ଯନ୍ତ୍ର କରାଯାଉଛି।
ବିଜେପି ବିଜେପୁର ବାବଦରେ ଯେଉଁ ଭିତ୍ତିହୀନ ଅଭିଯୋଗ କରୁଛି, ଯେଉଁ ଯୁବକ ଗଲେ ଗୁଳିକାଣ୍ଡ ହୋଇଥିଲା ପର୍ଯ୍ୟନ୍ତ ସେ ରୀତିମତ ସେ ଅଞ୍ଚଳରେ ଗୋଟେ ଆତଙ୍କରାଜ ଖେଳୁଛି ଏବଂ ବାରମ୍ବାର ଲୋକଙ୍କୁ ମର୍ଡର କରିବି, କାହାକୁ ଧମକ ଚମକ ଦଉଛି, ତା ନାଁରେ ଆଗରୁ ଏଫଆଇଆର ଅଛି। ମୁଁ ତ ଭାବୁଛି ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ କରୁଛି ବିଜେପି ବୋଲିକି।
ରାଜ୍ୟ ସରକାର ନିରପେକ୍ଷ ତଦନ୍ତ ନ କଲେ ଏ ଘଟଣାକୁ ନିର୍ବାଚନ କମିଶନଙ୍କ ପାଖକୁ ନିଆଯିବ ବୋଲି କହିଛି ବିଜେପି। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ଥବୀର ସାମଲ ଏବଂ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ପୁଣି ଜୋର ଧରିଲା ଚାଷ ଏବଂ ଚାଷୀ ରାଜନୀତି। ଏମଏସପି ବୃଦ୍ଧି ଦାବିରେ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ଆଜିଠାରୁ ଜିଲ୍ଲା ସ୍ତରରୁ ଆନ୍ଦୋଳନ ଆରମ୍ଭ କରିଛି ଦଳ। ସେପଟେ ମଣ୍ଡି ଅବ୍ୟବସ୍ଥା ଏବଂ ଧାନ କାଟଛାଣ୍ଟ ପ୍ରତିବାଦରେ ଭୁବନେଶ୍ୱରରେ ବିଜେପି କରିଛି କୃଷକ ପ୍ରତିନିଧି ସମାବେଶ। କଂଗ୍ରେସ କହିଛି ଉଭୟ ଦଳ ଚାଷୀଙ୍କ ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଯାଉ 2930 ଟଙ୍କାକୁ। ଏ ଦାବି ନେଇ ଜିଲ୍ଲା ସ୍ତରରୁ ଆନ୍ଦୋଳନ ଆରମ୍ଭ କରିଛି ବିଜେଡି। ସୋମବାର ମାଲକାନଗିରି ଜିଲ୍ଲା ଖଇରପୁଟ ଏବଂ କଳାହାଣ୍ଡି ଭବାନୀପାଟଣା ବ୍ଲକ ଆଗରେ ଦଳୀୟ ନେତା ଓ କର୍ମୀ ବିକ୍ଷୋଭ କରିଛନ୍ତି। ଆସନ୍ତା 17 ତାରିଖ ଯାଏଁ ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାରେ ଚାଲିବ ଆନ୍ଦୋଳନ।
ଯେତେବେଳେ ଗୋଟେ ଆଡ଼େ ଆପଣ କହୁଛନ୍ତି ଚାଷୀର ହିତ କଥା, ସେ ତାର ଉଚିତ ମୂଲ୍ୟାଙ୍କନର ଉତ୍ପାଦନ ଯେଉଁ ରେଟ୍ ନ ପାଇବ ସିଏ, ତ ତାର ଉତ୍ଥାନ ହେବ କେମିତି? ଖାଲି ଇନ୍ସୁରାନ୍ସ କରିଦେବା ଆଉ କ୍ଷୟକ୍ଷତି ବରାଦ କରି ତାଙ୍କୁ ଦେବା, ୟା ଦେହରେ କ'ଣ ପ୍ରକୃତରେ କ'ଣ ଚାଷୀ କୂଳ ଉଠିବ କି? ଯେଉଁ ପର୍ଯ୍ୟନ୍ତ MSP ଆପଣ ନ ବଢ଼ାଉଛନ୍ତି, ଚାଷୀ କୂଳ ପାଇଁ ସେଟା ପଦକ୍ଷେପ ଠିକ୍ ହେବ ନାହିଁ।
ଯେହେତୁ ମୋଦି ସରକାର ଆମ କଥା ଶୁଣିନାହାନ୍ତି, ପ୍ରତ୍ୟେକ ବ୍ଲକରେ ଏବଂ ଓଡ଼ିଶାର 12 ଗୋଟି ଜିଲ୍ଲାରେ ଏହା 8 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମର ଧାରଣା ରହିବ।
ବିଜେଡିର ଅଭିଯୋଗ, କେନ୍ଦ୍ର ଧରିଛି ଚାଷୀ ମାରଣ ନୀତି। କିନ୍ତୁ ବିଜେପିର ପାଲଟା ଅଭିଯୋଗ, ରାଜ୍ୟ ସରକାର ଚାଷୀଙ୍କୁ କରୁଛନ୍ତି ଅଣଦେଖା। ମଣ୍ଡି ଅବ୍ୟବସ୍ଥା ଓ ଧାନ କାଟଛାଣ୍ଟକୁ ଇସ୍ୟୁ କରି ରାଜଧାନୀରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି କୃଷକ ମୋର୍ଚ୍ଚା। ଏମଏସପି 2930 ଟଙ୍କା ଛାଡ଼ନ୍ତୁ, ଧାର୍ଯ୍ୟ 1550 ଟଙ୍କା ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ଦଳ ଅଭିଯୋଗ କରିଛି। ସେପଟେ କଂଗ୍ରେସ କହିଛି ଉଭୟ ଦଳ କେବଳ ଚାଷୀଙ୍କ ନାଁକୁ ନେଇ ରାଜନୀତି କରୁଛନ୍ତି।
କନ୍ଧମାଳ ଜିଲ୍ଲାରେ ଏବେ ବି ମଣ୍ଡି ଖୋଲିନି। ଗଞ୍ଜାମ ଗଜପତିରୁ ବ୍ୟାପକ ଧାନ ଆଜି ବି ଆନ୍ଧ୍ର ବେପାରୀମାନେ ନେଇଯାଉଛନ୍ତି ଏବଂ ସରକାରଙ୍କର ନିଘା ନାହିଁ ଏବଂ ସରକାର ସ୍ୱୀକାର କରୁନାହାନ୍ତି। ଚାଷୀକୁ କମ୍ ସେ କମ୍ 1550 ଟଙ୍କା ଧାନ ମିଳୁ, ତାର ମୂଲ୍ୟ ମିଳୁ।
ଯେଉଁ ଆସେମ୍ବଲିରେ ସବୁ ପାର୍ଟି ମିଶି ଯେଉଁ ରିଜଲ୍ୟୁସନ୍ କରିଛନ୍ତି, ତାକୁ ଚାଷୀମାନଙ୍କର ଅଧିକ ଦର ପାଆନ୍ତୁ, ବିଜେପି ସମର୍ଥନ କରୁନାହିଁ। ତେଣୁ ମୋର କହିବା କଥା, ନା ବିଜେଡି ନା ବିଜେପି ଚାଷୀମାନଙ୍କର ସମସ୍ୟା ପ୍ରତି ସହାନୁଭୂତି ଅଛି। ରାଜନୀତି ପାଇଁ ଇଏ ଉଦ୍ଦିଷ୍ଟ, ଭୋଟ ପାଇଁ ଇଏ ଉଦ୍ଦିଷ୍ଟ, ପ୍ରକୃତ ପକ୍ଷେ ଚାଷୀଙ୍କ ପ୍ରତି ସହାନୁଭୂତି ନାହିଁ।
ଧାନ ଏମଏସପିକୁ ନେଇ ହୁଲୁସ୍ତୁଲ ହୋଇଥିଲା ବିଧାନସଭା ଶୀତ ଅଧିବେଶନ। ଏବେ ରାସ୍ତାରେ ଚାଲିଛି ଲଢ଼େଇ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ଭୁବନେଶ୍ୱରରୁ ମଳୟ ମହାନ୍ତି, ଶିବାନନ୍ଦ ଦାସ ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଧାନର ଏମଏସପି ବୃଦ୍ଧି ନେଇ ବିଜେଡି ଆରମ୍ଭ କରିଛି ଜିଲ୍ଲାୱାରୀ ବିକ୍ଷୋଭ। ସେପଟେ ଧାନର ଉତ୍ପାଦନ ମୂଲ୍ୟ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ କୃଷିମନ୍ତ୍ରୀ। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଅଭିଯୋଗ, ଧାନର ଉତ୍ପାଦନ ମୂଲ୍ୟ ନେଇ କେନ୍ଦ୍ର ସରକାର ଭିନ୍ନ କଥା କହୁଛନ୍ତି। ସରକାରୀ ଦଳ ଉପମୁଖ୍ୟ ସଚେତକଙ୍କ ଚିଠିର ଉତ୍ତରରେ କେନ୍ଦ୍ର କୃଷି ମନ୍ତ୍ରୀ ଉତ୍ପାଦ ମୂଲ୍ୟ କ୍ୱିଣ୍ଟାଲ ପିଛା 1327 ଟଙ୍କା ବୋଲି କହିଥିଲେ। ଏବେ ରାଜ୍ୟସଭାରେ ଲିଖିତ ଉତ୍ତରରେ କହିଛନ୍ତି ଉତ୍ପାଦନ ମୂଲ୍ୟ 1117 ଟଙ୍କା। ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା 2344 ଟଙ୍କା ଠିକ୍ ସ୍ଥିର କରିଥିଲେ। ଏଥିପାଇଁ ଏମଏସପି ଦର 2930 ଟଙ୍କା ସ୍ଥିର କରିବାକୁ ଦାବି କରିଛନ୍ତି ସରକାର। ଚାଷୀଙ୍କ ପାଇଁ ସବୁବେଳେ ବିଜେଡି ଲଢ଼େଇ ଜାରି ରଖିଛି ଏବଂ ଆଗକୁ ବି ଜାରି ରଖିବ ବୋଲି କହିଛି। ଜବାବରେ ବିଜେପି କହିଛି ରାଜନୀତି ପାଇଁ ସରକାରୀ ଦଳ ବିକ୍ଷୋଭ ଏବଂ ଧାରଣା ଦେଉଛି। କେଉଁ ଆଧାରରେ ରାଜ୍ୟ ସରକାର 2344 ଟଙ୍କା ସ୍ଥିର କରିଛନ୍ତି ତାହା ସ୍ପଷ୍ଟ କରିବା ଦରକାର। କେନ୍ଦ୍ର ସରକାର ଯେଉଁ ଉତ୍ପାଦନ ମୂଲ୍ୟ ଦେଇଛନ୍ତି ତାହା ଠିକ୍।
ସେଇକି ସ୍ଥିର କରାଗଲା 2344 ଟଙ୍କା। ଆପଣ ଦେଖିଥିବେ ରୋହିତ ପୂଜାରୀଙ୍କ ଉତ୍ତରରେ ମଧ୍ୟ ଦେଇଥିଲେ 1300 କେତେ, କେତେବେଳେ 1300 କହୁଛନ୍ତି, କେତେବେଳେ 1100 କହିବେ, କେତେବେଳେ 2300 ମଧ୍ୟ କହିବେ। ଆପଣ ଅପେକ୍ଷା କରନ୍ତୁ।
ରାଜନୀତିକରଣ କରିବା ପାଇଁ ଏ ଯୋଉ ଗୋଟେ ସପ୍ତାହ ପ୍ରହସନ ଶାସକ ଦଳ ଓଡ଼ିଶାରେ କରିବା ପାଇଁ ଚେଷ୍ଟା କରୁଛି, ତାହାକୁ ଆମେ ନିନ୍ଦା କରୁ। କେନ୍ଦ୍ର ସରକାରଙ୍କ ଯେଉଁ କୃଷି ମନ୍ତ୍ରୀ ଯେଉଁ କଥା କହିଛନ୍ତି, ତାଙ୍କ ପାଖରେ ଯେଉଁ ଅନ୍ୟ ସବୁ ରାଜ୍ୟର ଏଇଟା ରେଟ୍ଟା ଯାଇକରି ପହଞ୍ଚିଛି, ତାକୁ ବେସ୍ କରି କରି ସେମାନେ କରିଛନ୍ତି ଏବଂ ତାହା ଉପରେ 1550 ସେ ଏମ୍ଏସ୍ପିକୁ ଘୋଷଣା କରିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ତଦନ୍ତ କରିବେ କ୍ରାଇମବ୍ରାଞ୍ଚ ଡିଜି। କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ନିନ୍ଦା କରିଛି ପୁରୀ ଜିଲ୍ଲା ସାମ୍ବାଦିକ ସଂଘ। ସୋସିଆଲ ମିଡିଆରେ ଭାଇରାଲ ଏ ସମ୍ପର୍କିତ ଭିଡିଓ। ଅଭିଯୁକ୍ତ ଆଇଆଇସିଙ୍କ ଗୁଣ୍ଡାଗିରି ପୋଲିସର ଛବିକୁ ମଳିନ କରିଥିବା କହିଛନ୍ତି ଲୋକେ।
ଭୁବନେଶ୍ୱର ଖାକି ଦାଦାଗିରି ଘଟଣାରେ ହେବ ଅଧିକ କାର୍ଯ୍ୟାନୁଷ୍ଠାନ। ନ୍ୟୁଜ୍ 18 ଓଡ଼ିଆ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ଘଟଣାର ତଦନ୍ତ କରିବ ଏଡିଜି କ୍ରାଇମବ୍ରାଞ୍ଚ। ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ଗୃହ ସଚିବ ଅସିତ ତ୍ରିପାଠୀ। ଅଭିଯୁକ୍ତ ଆଇଆଇସିଙ୍କୁ ତାଳବଣିଆ ଥାନାରୁ ବଦଳି କରାଯାଇ ଜିଲ୍ଲା ମୁଖ୍ୟାଳୟରେ ଅବସ୍ଥାପିତ କରାଯାଇଛି। କମିଶନରେଟ୍ ପୋଲିସ ନିକଟରୁ କାଗଜପତ୍ର ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଭୁବନେଶ୍ୱର କ'ଣ କେସ୍ ହେଇଛି ସେ ବାବଦରେ କେସ୍ର ଡିଟେଲ୍ସ ଆସିଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ସେମାନେ ରେସ୍ପନ୍ସିବଲ୍ ଅଫିସର, ସେମାନେ ଜଣେ ଆଇଆଇସି ଜଣେ, ସେ କେମିତି ବ୍ୟବହାର କରିବା କଥା ତାଙ୍କଠୁ ସେ ତେଣୁ ଜାଣିବା ଦରକାର। ନିହାତି ଭାବରେ ଜେଲ୍ ଦେଖିବେ, ସେ ଭିଜୁଆଲ୍ ଦେଖି ନିନ୍ଦା କରିବେ।
ରବିବାର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମାତାଲ ଅବସ୍ଥାରେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ରମାକାନ୍ତ। ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ଉନ୍ମତ୍ତ ଅବସ୍ଥାରେ ଆକ୍ରମଣ କରିଚାଲିଛନ୍ତି ଏହି ପୋଲିସ ଅଧିକାରୀ। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ, କ୍ୟାମେରା ଭାଙ୍ଗିବାକୁ ଉଦ୍ୟମ। ଆକ୍ରମଣରେ ଆହତ ହୋଇଛନ୍ତି ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ତଦନ୍ତ ଆରମ୍ଭରୁ ଆଇଆଇସି ରମାକାନ୍ତ ପାତ୍ରଙ୍କୁ ଖସାଇବାକୁ ମସୁଧା ଆରମ୍ଭ କରିଛି ପୋଲିସ। ରମାକାନ୍ତଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ରୁଜୁ ହୋଇଥିବା ମାମଲାରେ ପୋଲିସ ଲଗାଇଛି କୋହଳ ଦଫା, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ପୁରୀ ସାମ୍ବାଦିକ ସଂଘ। ଏସ୍ପିଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି।
ଯିଏ ସୁରକ୍ଷା ଦେବା କଥା, ସେ ଯଦି ଜଣେ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ମାଡ଼ ମାରେ ଏବଂ ଅଶ୍ଳୀଳ ଭାଷା ଆଚରଣ କରେ, ୟାଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା କୌଣସି ନଥାଇପାରେ। 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରାନଯାଏ ଏବଂ ନିଲମ୍ବନ କରାନଯାଏ, ତାହେଲେ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିମାନେ ରାଜରାସ୍ତାକୁ ଓହ୍ଲାଇବେ।
ପରବର୍ଷ ମେମ୍ବରକୁ ଜୀବନରେ ତାଙ୍କ ସର୍ଭିସ ରିଭଲଭରରୁ ଦେଖେଇ ଜୀବନରେ ମାରିଦେବାର ଧମକ ଦେଇଥିଲେ। ଜଣେ କାର୍ଯ୍ୟ ସାମ୍ବାଦିକଙ୍କୁ ମଧ୍ୟ ବନ୍ଧୁକରେ ମାରିଦେବାର ଧମକ ଦେଖେଇଥିଲେ ଏବଂ ଜଣେ ରଥଯାତ୍ରା ସମୟରେ ଜଣେ କାର୍ଯ୍ୟରତ ବିଚାରପତିଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ରଥ କଡ଼ନ ଭିତରେ ଜଣେ ମାଜିଷ୍ଟ୍ରେଟକୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ତାପରେ ଆଞ୍ଚଳିକ ସ୍ତରରୁ ଯଦି ଆପଣ ଆମେ ଯେତିକି ଖବର ନେଲୁ, ଗୋଟେ ମାମଲା ଆସେ ଯୋଉଟାକି ସେ ଦରଜ ନ କରିକି ଲୋକଙ୍କୁ ଦଳେଇ ଧମକି ମାମଲା ପ୍ରତ୍ୟାହାର କରିବାକୁ ବାଧ୍ୟ କରିବାର ମଧ୍ୟ ନଜିର ରହିଛି।
ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କୁ ପୋଲିସର ମାଡ଼ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ସୋସିଆଲ ମିଡିଆରେ ଅଭିଯୁକ୍ତ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାମ୍ବାଦିକ ଓ ବୁଦ୍ଧିଜୀବୀ। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ସମ୍ବଲପୁର ଆରଡିସି ଅଫିସ ଆଗରେ ପୋଲିସ ଆନ୍ଦୋଳନକାରୀ ଖଣ୍ଡଯୁଦ୍ଧ।
ଆନ୍ଦୋଳନରେ ବସିଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛି ପୋଲିସ। ରାତି ଅଧିଆ ଗିରଫ ପ୍ରତିବାଦରେ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ଆନ୍ଦୋଳନ ବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଆରଡିସି ଅଫିସ ଆଗରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଜେଲ୍ ଭରୋ ଆନ୍ଦୋଳନ ବେଳେ ଅଟକାଇଥିଲା ପୋଲିସ। ଫଳରେ ପ୍ରଥମେ ବଚସା ଏବଂ ପରେ ପୋଲିସ ସହିତ ଠେଲାପେଲା ହୋଇଥିଲା। ଏହାପରେ ଲାଠିମାଡ଼ କରିଥିଲା ପୋଲିସ। ପୋଲିସ ମାଡ଼ରେ କେତେକ ଆନ୍ଦୋଳନକାରୀ ଆହତ ହୋଇଥିବା ଜଣାପଡ଼ିଛି। ଲାଠିମାଡ଼ ପରେ ଛତ୍ରଭଙ୍ଗ ଦେଇଥିଲେ ଆନ୍ଦୋଳନକାରୀ। ପୋଲିସ 5 ଆନ୍ଦୋଳନକାରୀଙ୍କୁ ଗିରଫ କରିଛି।
ଶାନ୍ତି ଶୃଙ୍ଖଳା ଇଏ ବିରୋଧ କରୁଛୁ। ଆମ ହାର୍ଟ ପିଲାଙ୍କୁ ଧରିଛନ୍ତି, ଜେଲ୍ ଭରିଛନ୍ତି ତାଙ୍କୁ ଛାଡ଼ିବା ପାଇଁ, କିନ୍ତୁ ତା ବଦଳରେ ତାଙ୍କୁ ପ୍ରଥମେ ଲାଠି ଚାର୍ଜ କଲେ। ସେଥିପାଇଁ ମୁଁ ଦୌଡ଼ି ଦୌଡ଼ି ମୋତେ ପିଟା ଲାଠି ଚାର୍ଜ କରିବାକୁ ପଡ଼ିଲି। ବହୁତ ହେଲା, ମୋର 4-5 ଥର ବାଜିଥିବ ସାର୍। ସବୁ ଲୋକ ପିଟିଛନ୍ତି, ଆମ 400-500 ଲୋକ ସମସ୍ତଙ୍କୁ ମାରିଛନ୍ତି ସାର୍, ଗୋଡ଼େ ଗୋଡ଼େ ମାରିଛନ୍ତି ପୋଲିସ।
5 ଜଣ ଯିବେ ଆଡିସନାଲ ସାହେବ କଥାବାର୍ତ୍ତା କରିବେ ବୋଲିକିରି, ଏବଂ ସେଇ ହିସାବରେ ଆମେ ଲାଇନ୍ କରୁଥିଲୁ। ହଠାତ୍ ତାଙ୍କରି ଲିଡର ଏବଂ ଅନ୍ୟାନ୍ୟ କିଛି ସମର୍ଥକ ଜବରଦସ୍ତି ପୋଲିସ କଣ ଭାଙ୍ଗିକିରି ପଶିବା ପାଇଁ ଚେଷ୍ଟା କଲେ ଏବଂ in the mean time police ଆଗରେ ଧୂଳି ଯେଉଁ ସେଇଟା ଦେଖିପାରୁଛନ୍ତି, ଧୂଳି ଗୁଡ଼ାକ ଯେଉଁ ଅଛି ସେ ଧୂଳି ଫିଙ୍ଗିବା ପାଇଁ ଚେଷ୍ଟା କଲେ ଏବଂ କିଛି ଇଟା ପଥର ଫିଙ୍ଗିଛନ୍ତି, ଯାହାଦ୍ୱାରା କି ଆମର 2 ଜଣ ବି ଇଞ୍ଜୁରି ବି ହେଇଛନ୍ତି। ତେଣୁ ତାକୁ ଇଣ୍ଟରପୋଜ କରିବା ପାଇଁ ହେଲେ ତ ଆମକୁ ମିନିମମ୍ ଫୋର୍ସ ଆପ୍ଲାଏ କରିକିରି ଆମେ ତାଙ୍କୁ ଘୋଡ଼େଇ ଦେଇଛୁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନନ୍ଦନକାନନ ଦୁର୍ଘଟଣାରେ ଆହତ 5 ଜଣଙ୍କ ଭିତରୁ ପ୍ରାଣ ହରାଇଛନ୍ତି ଜଣେ ପର୍ଯ୍ୟଟକ। ସେ ହେଲେ ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ 9 ଫୁଟ ପଞ୍ଚାୟତର ମୋହୁରା ଗାଁର ଅମିୟ ଭାରିମଲ୍ଲ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ଜୀବନ ଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଅମିୟଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପାଇଁ ଘୋଷଣା କରାଯାଇଛି। ଏ ଅଘଟଣ ପାଇଁ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଅମିୟଙ୍କ ପରିବାର ପ୍ରତି ଜଣାଇଛନ୍ତି ସମବେଦନା। ମହୁରା ଗାଁରେ କରାଯାଇଛି ଅମିୟଙ୍କ ସଂସ୍କାର। ଖାଲି ପରିବାର କାହିଁକି, ଶୋକରେ ବୁଡ଼ି ଯାଇଛି ପୁରା ଗାଁ। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ସୁଭାଷ ସାହୁଙ୍କୁ ଗିରଫ କରି ଚୁପ୍ ବସିଯାଇଛନ୍ତି ନନ୍ଦନକାନନ ଥାନା ପୋଲିସ। ଅମିୟଙ୍କର ମୃତ୍ୟୁ ପରେ ନନ୍ଦନକାନନର ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ।
ତ ଯାହାକି ହେଇଛି, ଯାହାକି ବହୁତ ଦୁଃଖନୀୟ। ଆଉ ଏଇଟା ସାରା ଓଡ଼ିଶାବାସୀ ପାଇଁ, କାହିଁକିନା ସାରା ଓଡ଼ିଶାର ଲୋକ ସେଠି ଯେଉଁ ଏଇଭଳିଆ ଇନସିଡେଣ୍ଟ ହେଉଛି ଯେ ଗୋଟେ ଡ୍ରାଇଭର ମଦ ପିଇକି ଗାଡ଼ି ଚଲାଉଛି, ମଦ ପିଇକି ଗାଡ଼ି ଚଲେଇବା ସତ୍ତ୍ୱେ ବର୍ତ୍ତମାନ ଯେଉଁ ଆମର ଡାଇରେକ୍ଟର ଯେ କହିଗଲେ, କର୍ତ୍ତୃପକ୍ଷ କହିଗଲେ ଯେ ବର୍ତ୍ତମାନ ରାସ୍ତା ଖରାପ ଯୋଗୁଁ ଇନସିଡେଣ୍ଟ ହେଇଛି, କିନ୍ତୁ ରାସ୍ତା ଖରାପ ଯୋଗୁଁ ନୁହଁ, ଏଇଟା ଡ୍ରାଇଭର ମଦ ପିଇ ଗାଡ଼ି ଚଲେଇଛି। ଗାଡ଼ିର ବି ମାନେ ପରମିସନ୍ ନଥିଲା, ପରମିସନ୍ ନଥିଲା ତ ଜବରଦସ୍ତି ଗାଡ଼ି ଚଲାଯାଇଛି 15 ଦିନ ପାଇଁ ବର୍ତ୍ତମାନ ଏ ଭିଡ଼ ଭିତରେ।
କାହିଁକି ନା ନନ୍ଦନକାନନ ଭିତରେ ବସ୍ ଚଲେଇଲେ ନିହାତି ପରମିସନ୍ ଦରକାର, ପରମିଟ୍ ଦରକାର। ତେଣୁ 15 ଦିନ ହେଲା ବସ୍ର ପରମିଟ୍ ନଥିଲା। ବସ୍ କର୍ମଚାରୀ ଏବଂ ବସ୍ ମାଲିକ ଆଉ ନନ୍ଦନକାନନ ଡାଇରେକ୍ଟର ଆଙ୍କ ଭିତରେ ସଳାସୁତୁରା ହେଇ ଏ ପ୍ରକାର କାମ କରିଛନ୍ତି ପ୍ରଥମ। ଦ୍ୱିତୀୟତଃ ନନ୍ଦନକାନନ କର୍ତ୍ତୃପକ୍ଷ ଆମେ ପଚାରିଲୁ ଯେ ଏ ଘଟଣା କାହିଁ ହେଲା ନା ରୋଡ ଖରାପ ଯୋଗୁଁ ହେଲା। ଭାରତ ବର୍ଷରୁ ସବୁ ଦେଶରୁ ବିଦେଶରୁ ହଜାର ହଜାର ସଂଖ୍ୟକ ଆସୁଛନ୍ତି ଦର୍ଶକ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହେଉଛି ନନ୍ଦନକାନନରେ। କାହିଁକି ସରକାର ସୁରକ୍ଷା ଯାତ୍ରୀଙ୍କ ପାଇଁ କରୁନାହାନ୍ତି? ରାସ୍ତାଘାଟ କାହିଁକି ବନଉନାହାନ୍ତି?
ଜାଡ଼ରେ ଜଡ଼ସରଳ ଓଡ଼ିଶା। ଦାରିଙ୍ଗିବାଡ଼ିରେ 3 ଡିଗ୍ରୀ ତଳକୁ ଖସିଛି ପାରଦ। 16 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। 26 ବର୍ଷର ରେକର୍ଡ ଭାଙ୍ଗିପାରେ ରାଜଧାନୀ ଭୁବନେଶ୍ୱର। ଆହୁରି 10 ଦିନ ରାଜ୍ୟରେ ଶୀତର ଲହରୀ ଜାରି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଶୀତରେ ଥରୁଛି ଓଡ଼ିଶା, ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଦାରିଙ୍ଗବାଡ଼ିରେ 3 ଡିଗ୍ରୀକୁ ଖସିଛି ପାରଦ। ବିଶେଷ କରି ପଶ୍ଚିମ ଓ ଉପକୂଳ ଓଡ଼ିଶାରେ ପ୍ରବଳ ଶୀତ ଲହରୀ ଜାରି ରହିଛି। ରାଜ୍ୟର 16ଟି ସହରରେ ପାରଦ 10 ଡିଗ୍ରୀ ତଳେ ରହୁଛି। ସକାଳ 9ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି।
ଫୁଲବାଣୀରେ ରହିବା ବରଫ ଏତେ ପ୍ରବଳ ଶୀତ ଯେ ଆଉ ସମ୍ଭାଳିବା ଭାରି କଷ୍ଟ। ଏମିତି ଆମେ ଆମ ସେପଟେ କମ୍ ଶୀତ, ଏପଟେ ପୁରା 2 ଡିଗ୍ରୀ ହେଇଯାଉଛି। ଏବେ ପ୍ରବଳରୁ ପ୍ରବଳ ଶୀତ। ଚାଦର ଫଦର ଘୋଡ଼ା ଘୋଡ଼ି ବ୍ଲାଙ୍କେଟ ଫ୍ଲାଙ୍କେଟ କାମ କରୁନି ବର୍ତ୍ତମାନ। ଏ 8 ଦିନ ହେଲା ପ୍ରବଳରୁ ପ୍ରବଳ ଶୀତ।
କିନ୍ତୁ ଗୋଟେ ଅସହ୍ୟ ଥଣ୍ଡା ହେଉଛି ଏବେ ଗୋଟେ 8-10 ଦିନ ହେଲାଣି। ଦିନ ବେଳା ରାତିରେ ବି କୋହଲା ପବନ ମାରୁଛି। ଦିନରେ ବି ଦେଖନ୍ତୁ ଆପଣ, ମୁଁ କେମିତି ସୁଇଟର ଲଗେଇ ରହିଛି। ଖରାରେ ଟିକେ ରହିଲେ ରହି ହେଉଛି, ନହେଲେ ତ ବାଇକ୍ ଫାଇକ୍ରେ ଗଲେ ପ୍ରବଳ ଥଣ୍ଡା। ଏମିତି କେତେ ଦିନ ଥଣ୍ଡା ରହିବ କେଜାଣି, ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଲାଣି।
ପାଣିପାଗ ବିଭାଗର କହିବା କଥା, ଆହୁରି 10 ଦିନ ରାଜ୍ୟରେ ଶୀତ ଲହରୀ ଜାରି ରହିବ। ଦାରିଙ୍ଗବାଡ଼ି, ଫୁଲବାଣୀ, ଅନୁଗୁଳ ଓ ଝାରସୁଗୁଡ଼ା ସହରରେ ଶୀତ ଲହରୀ ସତର୍କତା ଜାରି କରିଛି ବିଭାଗ।
ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ଶୀତ ବଢୁଛି ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ।
ଲୋଅର ପାର୍ଟରେ ଯଦି ଦକ୍ଷିଣ ପଶ୍ଚିମ ବା ପୂର୍ବ ବା ଦକ୍ଷିଣ ପୂର୍ବ ଆସିଲେ ସେଇଟା ଘନ କୁହୁଡ଼ି କରେ, ସପୋର୍ଟ କରେ, କିନ୍ତୁ ସେମିତି କିଛି ଜଣାପଡ଼ୁନି। କିନ୍ତୁ ଥଣ୍ଡାର ପ୍ରକୋପ କଣ୍ଟିନ୍ୟୁ ରହି ସେଇପଟ ସାଇଡ଼ରୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ଉତ୍ତର ଦିଗରୁ ବା ଉତ୍ତର ଉତ୍ତର ପଶ୍ଚିମ ଦିଗରୁ, ସେ ସପୋର୍ଟ କରୁଛି ଓଡ଼ିଶାରେ ମଧ୍ୟ ଥଣ୍ଡାର ପ୍ରକୋପ ବଢ଼ିବା ପାଇଁ। ଇଭିନିଂ ଉପକୂଳ ପାର୍ଟରେ ମଧ୍ୟ ଥଣ୍ଡାର ପ୍ରକୋପ ରହୁଛି।
26 ବର୍ଷର ରେକର୍ଡ ଭାଙ୍ଗିପାରେ ରାଜଧାନୀର ଶୀତ। ପାରଦ 8 ଡିଗ୍ରୀ ତଳକୁ ଖସିବା ସମ୍ଭାବନା ରହିଛି। ଫୁଲବାଣୀରୁ ସଦାଶିବ ପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସୀମା ଟପିଲା ବର୍ବରତା, ମଣିଷ ପାଲଟିଲେ ଦାନବ। ବାଲେଶ୍ୱର ସୋରରେ କାଠ ଚୋରି ପାଇଁ ଦିବ୍ୟାଙ୍ଗ ନାବାଳିକାଙ୍କୁ ଘୋଷାରି ଘୋଷାଡ଼ି ମାଡ଼। ନିର୍ଯାତନାର ଭିଡିଓ ଭାଇରାଲ ପରେ ପୋଲିସର ତନାଘନା, ଦମ୍ପତି ଗିରଫ। ବିଜେପୁର ଗୁଳିକାଣ୍ଡକୁ ନେଇ ଛକା ପଞ୍ଝା, ଗୃହ ସଚିବଙ୍କୁ ଭେଟି ଫେରାଦ ହେଲା ବିଜେପି। ଅଭିଯୋଗ, ଗୁଳିମାଡ଼ ପଛରେ ଜିଲ୍ଲାର ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ଖଣ୍ଡନ କଲା ଶାସକ ଦଳ। ଚାଷ ଚାଷୀଙ୍କୁ ନେଇ ପୁଣି ଜୋର ଧରୁଛି ରାଜନୀତି। ଏମଏସପି ବୃଦ୍ଧି ଦାବିରେ ଜିଲ୍ଲା ସ୍ତରରୁ ବିଜେଡିର ଆନ୍ଦୋଳନ। ମଣ୍ଡି ବ୍ୟବସ୍ଥା ପ୍ରତିବାଦରେ ଭୁବନେଶ୍ୱରରେ ବିଜେପିର କୃଷକ ମୋର୍ଚ୍ଚାର ସମାବେଶ। କଂଗ୍ରେସ କହିଲା ଦୁଇ ଦଳର କୁମ୍ଭୀର କାନ୍ଦଣା। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କୁ ପୋଲିସ ଆକ୍ରମଣ ଘଟଣା ଗୁରୁତର ସହିତ ନେଲେ ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ଡିଜିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ। ଆକ୍ରମଣକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା। ରାତି ଅଧିଆ ଗିରଫଦାରୀ ପ୍ରତିବାଦରେ ସମ୍ବଲପୁରରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ବିକ୍ଷୋଭ। ଜେଲ ଭରୋ ଆନ୍ଦୋଳନ ବେଳେ ପୋଲିସ ସହିତ ଧସ୍ତାଧସ୍ତି, ଆନ୍ଦୋଳନକାରୀଙ୍କୁ ଲାଠି ମାଡ଼। ଏବଂ ଥରୁଛି ଓଡ଼ିଶା। ଦାରିଙ୍ଗିବାଡ଼ିରେ 3 ଡିଗ୍ରୀକୁ ଖସିଲା ପାରଦ। 16 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ। ପାଣିପାଗ ବିଭାଗ କହିଲା ଶୀତ ଲହରୀ ଆହୁରି 10 ଦିନ। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।